ଓମ୍ ଶାନ୍ତି। ଅକ୍ଟୋବର 23, 2021ର ସାକାର ମୁରଲୀକୁ ସ୍ପଷ୍ଟୀକରଣ କରିବେ ଆଦରଣୀୟା ଶଶୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ମିଠେ ବଚ୍ଚେ, ରାବଣ ମତରେ ଚାଲି କୌଣସି ବିକର୍ମ କର ନାହିଁ। ପତିତମାନଙ୍କୁ ପାବନ ହେବାର ରାସ୍ତା ଦେଖାଅ।
ବାବା କହୁଛନ୍ତି, ଆମେ ରାବଣ ମତରେ ଚାଲି କୌଣସି ବିକର୍ମ ଏବେ କରିବା ନାହିଁ। ଏଇ ସଙ୍ଗମ ଯୁଗ ଏତେ ଶ୍ରେଷ୍ଠ ସୁହାବନା ସମୟ, କଲ୍ୟାଣକାରୀ ସମୟ, ଯାହାକି କଳ୍ପରେ ଥରେ ମାତ୍ର ଆସେ ଏବଂ ସମୟ ସୀମା ମଧ୍ୟ ବହୁତ କମ୍। ତେଣୁ ଏହି ସମୟରେ ଆମେ 63 ଜନ୍ମର ବିକର୍ମକୁ ଆମର ଭସ୍ମ କରିବାର ସମୟ ଅଟେ। ତେଣୁ ଏହି ସମୟରେ ଆମେ ଯଦି ଆହୁରି ବିକର୍ମ କରିବା, ତେବେ ଏହି ବିକର୍ମକୁ ପୁଣି କେତେବେଳେ ଆମେ ଚୁକ୍ତ କରିବା? 63 ଦ୍ୱାପରରେ 21 ଜନ୍ମ ଏବଂ କଳିରେ ମଧ୍ୟ 42 ଜନ୍ମ, ଏମିତି 63 ଜନ୍ମର ଆତ୍ମାର ପାପର ବୋଝ ଏଇ ମୁଣ୍ଡ ଉପରେ ଅଛି। ତେଣୁ ଆମେ ତାକୁ ହିଁ ଚୁକ୍ତ କରିବାର ପ୍ରୟାସ କରିବା। ପୁଣି 21 ଜନ୍ମ ପାଇଁ ଆମେ ଯଜ୍ଞରେ ତନ ସେବା କରି, ମନକୁ ମନମନା ଭବ ରଖି ଏବଂ ଯାହା ବି ଆମ ପାଖରେ ବାବା ଆମକୁ ଧନ ଦେଇଛନ୍ତି, ତାର ବାବାଙ୍କୁ ନିଜର ୱାରିସ କରି ନିଶ୍ଚିନ୍ତ ଭାବରେ ବାବା କାମରେ ଆମେ କିଛି ଲଗେଇବା। ଏହିଭଳି ପୁଣ୍ୟର ଖାତା ବର୍ତ୍ତମାନ ଆମେ ନିଶ୍ଚିନ୍ତ ଜମା କରିବା ଆଉ ବିକର୍ମ କରିବା ନାହିଁ। ଏଇଟା ମଧ୍ୟ ସତ କଥା। ସମସ୍ତେ ବଡ଼ ବଡ଼ ମହାରଥୀ ଦିଦି ଦାଦିମାନେ ମଧ୍ୟ କହୁଛନ୍ତି, ବ୍ରାହ୍ମଣ ବନିଲା ପରେ ଯଦି ଆମେ ମନରେ ବିକର୍ମ କରୁଛନ୍ତି ବା ତନରେ ହେଉ ବା କେଉଁଥିରେ ଯଦି ଶ୍ୱାସ ସଂକଳ୍ପରେ ମଧ୍ୟ ବିକର୍ମ କରୁଛନ୍ତି, ସେଇ ବିକର୍ମର ଫଳ ଗୋଟିଏ ଗୁଣା ଜାଗାରେ ଆମକୁ 100 ଗୁଣା ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିଥାଏ ଏବଂ ଆମେ ପତିତରୁ ପାବନ ହେବା ପାଇଁ ମଧ୍ୟ ରାସ୍ତା ସମସ୍ତଙ୍କୁ କହିବା, ଏଇଟା ହେଉଛି ସବୁଠାରୁ ଉତ୍ତମ ସେବା।
ଆଜିର ପ୍ରଶ୍ନ, ବୁଦ୍ଧିମାନ ଏବଂ ଜ୍ଞାନୀ ପିଲାମାନେ କେଉଁ ପୁରୁଷାର୍ଥ କରିବା ସହିତ କେଉଁ ଶ୍ରୀମତ ପ୍ରତି ନିଶ୍ଚିତ ଧ୍ୟାନ ଦେଇଥାନ୍ତି? ଉତ୍ତର, ଜ୍ଞାନୀ ପିଲାମାନେ ଉଚ୍ଚ ପଦ ପାଇବା ପାଇଁ ନିରନ୍ତର ବାବାଙ୍କ ସ୍ମୃତିରେ ରହିବାର ପୁରୁଷାର୍ଥ କରିବା ସହିତ ସଦାସର୍ବଦା ଏହି ଶ୍ରୀମତ ପ୍ରତି ନିଶ୍ଚିତ ଧ୍ୟାନ ରଖିଥାନ୍ତି ଯେ ମୋତେ ନିମିତ୍ତ ହୋଇ ଅନେକ ଆତ୍ମାଙ୍କର କଲ୍ୟାଣ କରିବାକୁ ହେବ। ଯେଉଁମାନେ ଅନେକଙ୍କର କଲ୍ୟାଣ କରିଥାନ୍ତି, ସେମାନଙ୍କର କଲ୍ୟାଣ ଆପେ ଆପେ ହୋଇଯାଇଥାଏ।
ବାବା କହୁଛନ୍ତି, ପ୍ରକୃତରେ ଯେଉଁମାନେ ବୁଦ୍ଧିବାନ ଏବଂ ଜ୍ଞାନୀ ପିଲାମାନେ, ପ୍ରଥମ ପୁରୁଷାର୍ଥ ଆମେ କରିବା ଦରକାର ନିରନ୍ତର ଆମେ କିଭଳି ୟାଦରେ ରହିବା। ନିରନ୍ତର ୟାଦରେ ରହିବା ହିଁ ସବୁଠାରୁ ଆମର ବଡ଼ ଉଚ୍ଚା ମଞ୍ଜିଲ ଅଟେ ବର୍ତ୍ତମାନ ସଙ୍ଗମ ଯୁଗରେ। ତା ସହିତ ମଧ୍ୟ ବାବା କହୁଛନ୍ତି, ଆମେ ଯେଭଳି ଭଗବାନଙ୍କୁ ପାଇ ଏତେ ଅତି ଇନ୍ଦ୍ରିୟ ସୁଖର ଅନୁଭବ କରୁଛନ୍ତି ଦୁଃଖ ଭିତରେ ମଧ୍ୟ, ସେଇଭଳି ଅନ୍ୟମାନଙ୍କୁ ମଧ୍ୟ ଏଇ ପରମାତ୍ମାଙ୍କର ପରିଚୟ ଦେଇ ସମସ୍ତଙ୍କୁ ସୁଖ ଶାନ୍ତିର ରାସ୍ତା ବତେଇବା। ଏଥିରେ ଆମେ ଭାବିବା ନାହିଁ ଯେ ଆମର ସମୟ ନଷ୍ଟ ହୋଇଯାଉଛି। ନୁହେଁ, ଆମେ ଯେତେ ଅନ୍ୟ ମୋ ଆତ୍ମା ଭାଇମାନଙ୍କର କଲ୍ୟାଣ କରିବା, ତାଙ୍କ ପିତାଙ୍କର ପରିଚୟ ଆମେ ତାଙ୍କୁ ଦେବା, ତାହେଲେ ନିଶ୍ଚିନ୍ତ ଭାବରେ ସେଥିରେ ଆମର ମଧ୍ୟ କଲ୍ୟାଣ ହୋଇଯିବ।
ଶିବ ଜୟନ୍ତୀ ଅର୍ଥାତ୍ ଶିବଙ୍କର ଜନ୍ମ। ଏମାନେ ତ ମନୁଷ୍ୟର ଜନ୍ମ ଉତ୍ସବ ପାଳନ କରୁଛନ୍ତି। ଶିବ ତ ଜନ୍ମ ହୋଇନଥାନ୍ତି। ବୁଝିପାରୁନାହାନ୍ତି ଯେ ସିଏ ଜନ୍ମ କିପରି ନେଉଛନ୍ତି। ଶ୍ରୀକୃଷ୍ଣଙ୍କର ତ ଗାୟନ ରହିଛି ଯେ ତାଙ୍କର ଜନ୍ମ ହୋଇଥିଲା। ଶିବ ଜୟନ୍ତୀ ବିଷୟରେ କୌଣସି ବର୍ଣ୍ଣନା ନାହିଁ। ଗାୟନ ମଧ୍ୟ ରହିଛି, ପରମପିତା ପରମାତ୍ମା ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା କରୁଛନ୍ତି। କ'ଣ ଉପରେ ସୂକ୍ଷ୍ମବତନରେ ବସି କାହାକୁ ପ୍ରେରଣା କରୁଛନ୍ତି? ଏପରି ତ ହୋଇପାରିବ ନାହିଁ।
ବାବା ଆଜି ଶିବଙ୍କର ଜନ୍ମଦିନ ବିଷୟରେ କହୁଛନ୍ତି। ଆମେ ଅନେକ ଦେବୀ ଦେବତାଙ୍କର ଜନ୍ମଦିନ, ଯେପରି ଶ୍ରୀକୃଷ୍ଣଙ୍କର ଜନ୍ମଦିନକୁ ଜନ୍ମାଷ୍ଟମୀ କହିଥାନ୍ତି, ରାମଙ୍କର ଜନ୍ମଦିନକୁ ଆମେ ରାମ ନବମୀ କହିଥାନ୍ତି, ଏମିତି ବି ହେଇଥାଏ ଆମ ଭାରତରେ। ପ୍ରକୃତରେ ଶିବଙ୍କର ଜନ୍ମଦିନ ସିଏ ଯାହାକି ଶିବରାତ୍ରି ନାମରେ ନାମିତ ହୋଇଥାଏ। ଶିବରାତ୍ରି ମାନେ ଆଉ କିଛି ନୁହେଁ, ସିଏ ପ୍ରକୃତରେ ହେଉଛି ଶିବଙ୍କର ଜନ୍ମଦିନ। କିନ୍ତୁ ଏ କଥା ସାରା ବିଶ୍ୱରେ ଯେମିତି କେହି ଜାଣିନାହାନ୍ତି। ବାବା ମଧ୍ୟ ମୁରଲୀରେ କୁହନ୍ତି, ଯିଏ ସର୍ବୋଚ୍ଚ ଅଟନ୍ତି, ଯିଏ ସର୍ବୋଚ୍ଚ ପିତା ଅଟନ୍ତି, କିନ୍ତୁ ତାଙ୍କର ଜନ୍ମଦିନ ଆମେ କେତେ ଧୁମଧାମରେ ପାଳନ କରିବା କଥା। କିନ୍ତୁ ଏମିତି ବି ହୁଏ, ଶିବରାତ୍ରି ଦିନ ଗଭର୍ଣ୍ଣମେଣ୍ଟ ହଲିଡ଼େ ବୋଲି ମଧ୍ୟ ଡିକ୍ଲେୟାର ହୋଇନଥାଏ।
କାରଣ ଭଗବାନ ଏତେ ଶ୍ରେଷ୍ଠ ହୋଇ ପରମ ପିତା, ପରମ ଶିକ୍ଷକ, ପରମ ସଦ୍ଗୁରୁ ହୋଇ ମଧ୍ୟ ଏତେ ସାଧାରଣ ଭାବରେ ବ୍ରହ୍ମାଙ୍କ ଶରୀରରେ ଆସି ପ୍ରବେଶ କରନ୍ତି, ଯାହାକି ସମସ୍ତେ କେହି ଜାଣିନଥାନ୍ତି। ଗୀତାରେ ମଧ୍ୟ ସ୍ପଷ୍ଟ ଭାବରେ ଲେଖାଯାଇଛି, ପରମାତ୍ମାଙ୍କର ଜନ୍ମ କୌଣସି ମାତୃଗର୍ଭରୁ ହୋଇନଥାଏ, ତାଙ୍କର ଜନ୍ମ ଦିବ୍ୟ ଅଟେ, ଅଲୌକିକ ଅଟେ, ପରକାୟା ପ୍ରବେଶ କରନ୍ତି। ତେଣୁ ବର୍ତ୍ତମାନ ସେଇ ଶିବ ପ୍ରଜାପିତା ବ୍ରହ୍ମାଙ୍କ ଶରୀରରେ 84 ବର୍ଷ ହୋଇଗଲାଣି ଏଇ ଧରାପୃଷ୍ଠକୁ ଆସି ଏଇ ରୌରବ ନର୍କ ଦୁନିଆକୁ ସତ୍ୟ ଯୁଗରେ ପରିଣତ କରୁଛନ୍ତି। ନିଜେ ଆସିଛନ୍ତି, ନିଜେ ପାଠ ପଢ଼ାଉଛନ୍ତି, ନିଜେ ଛୁଆମାନଙ୍କର ଦାୟିତ୍ୱ ନେଉଛନ୍ତି, ପ୍ରେରଣା ଦ୍ୱାରା ଉପରେ ଥାଇ କୌଣସି କାର୍ଯ୍ୟ କରୁନାହାନ୍ତି।
ଯେବେ ବାବା ନିଜେ ଆସି ବୁଝାଇବେ ତେବେ ମନୁଷ୍ୟମାନଙ୍କର ବୁଦ୍ଧିରେ ରହିବ। ଏହି କଥା ଡ୍ରାମାରେ ଥିବା କାରଣରୁ ବାବାଙ୍କୁ ସଙ୍ଗମରେ ଆସିବାକୁ ହିଁ ହେବ। ତୁମେମାନେ ଜାଣିଛ ଯେ ବାବା ଆସିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହି କଥା ମୁସ୍କିଲରେ କେହି ବୁଝୁଛନ୍ତି। ଏକଥା ମତାମତରେ କେହି ଲେଖୁନାହାନ୍ତି ଯେ ବାସ୍ତବରେ ପରମାତ୍ମା ବ୍ରହ୍ମାଙ୍କ ଦ୍ୱାରା ପୁଣି ଥରେ ଭାରତକୁ ଶ୍ରେଷ୍ଠାଚାରୀ ସତ୍ୟଯୁଗୀ ଦୁନିଆ କରୁଛନ୍ତି। ଯଥାର୍ଥ ଭାବରେ କେହି ବୁଝୁନାହାନ୍ତି ଯେ ବାବା ଆସିଛନ୍ତି।
ଯେମିତି ବାବା ଏଇ ଗତକାଲିର ମୁରଲୀରେ ବି କହିଛନ୍ତି, ଯେମିତି ସବୁଆଡ଼େ ଗୋଟିଏ ଗୋଟିଏ ସଂସ୍ଥା ବାହାରିଛି, ସେମିତି ବୋଧେ ବ୍ରହ୍ମା କୁମାରୀମାନଙ୍କର ସଂସ୍ଥା, କିନ୍ତୁ ଏ ପର୍ଯ୍ୟନ୍ତ କାହାକୁ ମଧ୍ୟ ସଠିକ୍ ଭାବରେ ଜଣା ନାହିଁ ଯେ ଏଇ ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ସାରା ଦୁନିଆର ପରମ ପିତା, ସାରା ଆତ୍ମାମାନଙ୍କର ପିତା ପରମାତ୍ମା, ସର୍ବୋଚ୍ଚ ପିତା ସର୍ବେଶ୍ୱର ପରମାତ୍ମା ଆସି ସତକୁ ସତ ବ୍ରହ୍ମାଙ୍କ ଶରୀରରେ ଏଇ ସତ୍ୟ ଜ୍ଞାନ ଏବଂ ରାଜଯୋଗ ମାଧ୍ୟମରେ ଶ୍ରେଷ୍ଠାଚାରୀ ଦୁନିଆ, ଏଇ ଦୁନିଆ, ଏଇ ଭ୍ରଷ୍ଟାଚାରୀ ଦୁନିଆକୁ ଶ୍ରେଷ୍ଠାଚାରୀ ଦୁନିଆରେ ପରିଣତ କରୁଛନ୍ତି ଏବଂ ଏଇ କାର୍ଯ୍ୟ ଭଗବାନ ଏଇ ସଙ୍ଗମ ଯୁଗରେ ହିଁ କରିଥାନ୍ତି।
ଗାୟନ ମଧ୍ୟ କରିଥାନ୍ତି ଜ୍ଞାନ, ଭକ୍ତି, ବୈରାଗ୍ୟ। ବୈରାଗ୍ୟ କାହାର? ଏହି ପୁରୁଣା ବିକାରୀ ଦୁନିଆର। ଏହି ପୁରୁଣା ଦୁନିଆରେ ବିଲକୁଲ ପାପ ଆତ୍ମା ହୋଇଯାଇଛନ୍ତି। କହୁଛନ୍ତି ମଧ୍ୟ ପତିତ ପାବନ ମୁକ୍ତିଦାତା ଆସ। ସିଏ କେଉଁଥିରୁ ମୁକ୍ତ କରିବେ? ଦୁଃଖରୁ, ରାବଣ ରାଜ୍ୟରୁ।
ବାବା କହୁଛନ୍ତି ଜ୍ଞାନ, ଭକ୍ତି ଏବଂ ବୈରାଗ୍ୟ। ବାବା ଆଜି ବୈରାଗ୍ୟ ଶବ୍ଦ ଉପରେ ଗୁରୁତ୍ୱ ଦେଉଛନ୍ତି। ଆମକୁ କେଉଁଥିରୁ ବୈରାଗ୍ୟ ଆସିବା ଦରକାର? ପ୍ରକୃତରେ ବର୍ତ୍ତମାନ ଚାରିଆଡ଼େ ଆମର ଆଗ ପଛ ଯେଉଁଆଡ଼େ ବି ଆମେ ମୁହଁ କଲେ ଚାରିଆଡ଼େ ଦେହର ଦୁନିଆ ଏବଂ ଦେହର ବୈଭବ। ତେଣୁ ଭଗବାନ କହୁଛନ୍ତି ପ୍ରଥମେ ନିଜ ଦେହକୁ ଆମେ ଭୁଲିବା ଏବଂ ଦେହର ଦୁନିଆକୁ ଆମେ ଭୁଲିବା, ଯେଉଁ ବୈରାଗ୍ୟ ବର୍ତ୍ତମାନ ହିଁ ହୋଇଥାଏ। ତେଣୁ ପ୍ରକୃତରେ ବୈରାଗ୍ୟ ଏଇ ସଙ୍ଗମ ଯୁଗରେ ଆସିଥାଏ। ଏଇ ବୈରାଗ୍ୟ କରିବା ଦ୍ୱାରା ଆମକୁ ଜ୍ଞାନର ପ୍ରାରବ୍ଧ ସତ୍ୟ ଏବଂ ତ୍ରେତୟା ଯୁଗରେ ମିଳିଥାଏ ଏବଂ ଭକ୍ତି ଆମେ ଦ୍ୱାପର ଏବଂ କଳି ଯୁଗରୁ କରିଥାନ୍ତି।
ତ୍ରିମୂର୍ତ୍ତି ଏବଂ ସୃଷ୍ଟିଚକ୍ର ଏହି ଦୁଇଟି ଚିତ୍ର ଉପରେ ବିଲକୁଲ ସ୍ପଷ୍ଟ ଭାବରେ ବୁଝାଇ ପାରିବ। ଏକଥା ମଧ୍ୟ ବୁଝାଯାଇଛି ଯେ ପ୍ରଥମ ହେଉଛି ଶାନ୍ତିଧାମ, ଦ୍ୱିତୀୟ ହେଲା ସୁଖଧାମ ଏବଂ ଏହା ହେଉଛି ଦୁଃଖଧାମ। ଏହି ଦୁଃଖଧାମ ପ୍ରତି ବୈରାଗ୍ୟ ଆସିବା ଦରକାର। ଏବେ ଭକ୍ତିର ରାତ୍ରି ପୂରା ହେଉଛି, ସତ୍ୟଯୁଗ ତ୍ରେତାର ଦିନ ଆରମ୍ଭ ହେଉଛି।
ବାବା କହୁଛନ୍ତି ତ୍ରିମୂର୍ତ୍ତି ଏବଂ ସୃଷ୍ଟି ଚକ୍ରରେ ହିଁ ସମସ୍ତ ଜ୍ଞାନ ଆସିଯାଉଛି। ପ୍ରକୃତରେ ତ୍ରିମୂର୍ତ୍ତି ବୋଲି ଶିବଙ୍କୁ କୁହାଯାଏ, କାରଣ ଏଇ ପରମାତ୍ମା ତିନି ଦେବତାଙ୍କର ରଚୟିତା ଅଟନ୍ତି, ଶିବ ପିତା ଅଟନ୍ତି ଏବଂ ବ୍ରହ୍ମା ବିଷ୍ଣୁ ଶଙ୍କର ତାଙ୍କର ତିନି ପୁତ୍ର ଅଟନ୍ତି। ଯେତେବେଳେ ପରମାତ୍ମା ଏଇ ଧରାପୃଷ୍ଠରେ ଅବତରଣ କରନ୍ତି, ଯେମିତିକି ତାଙ୍କର ତିନି ପୁତ୍ରକୁ ସିଏ ରଚନା କରନ୍ତି, ସେଥିପାଇଁ କୁହାଯାଏ ବ୍ରହ୍ମା ଦେବତାୟ ନମଃ, ବିଷ୍ଣୁ ଦେବତାୟ ନମଃ, ଶଙ୍କର ଦେବତାୟ ନମଃ। କିନ୍ତୁ ଶିବ ପରମାତ୍ମା ଅଟନ୍ତି। ତା ସହିତ ବାବା ଆଜି କହୁଛନ୍ତି ଆମେ ତିନୋଟି ଧାମକୁ ବି ମନେ ପକେଇଲେ ଆମ ବୁଦ୍ଧିରେ ସବୁ ପ୍ରକାରର ଜ୍ଞାନ ଆସିଯିବ। ଯେଭଳି କି ବର୍ତ୍ତମାନ ହେଉଛି ଦୁଃଖ ଧାମ, ଏଇ ଦୁଃଖରୁ ମୁକ୍ତ କରିବା ପାଇଁ ଦୁଃଖ ହର୍ତ୍ତା ସୁଖକର୍ତ୍ତା ପରମାତ୍ମା ଆସିଛନ୍ତି ଆମକୁ ଆମର ମୁକ୍ତିଧାମ ଦୁନିଆକୁ ନେଇଯିବା ପାଇଁ। ତାପରେ ପୁଣି ବାବା ପୁନର୍ବାର ସତ୍ୟଯୁଗ, ଯାହାକି ଏଇ ସୃଷ୍ଟିର ପ୍ରଥମ ଦୃଶ୍ୟରେ ପୁଣି ଆମେ ସୁନ୍ଦର ଭାବରେ କୌଣସି ଦୁଃଖ ଶାନ୍ତି ନାହିଁ ସେଇଭଳି ଦୁନିଆରେ ଆମେ ଅଭିନୟ କରିବା।
ଘର କିପରି ତିଆରି କରିବେ, କିପରି ରହିବେ, ସେସବୁ କଥା ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। ଯେପରି ଏହି ପୁରୁଣା ଦୁନିଆ ବର୍ତ୍ତମାନର ନିୟମ ଅନୁସାରେ ଚାଲୁଛି, ସେପରି ସେହି ଦୁନିଆ ସେ ସମୟର ନିୟମ ଅନୁସାରେ ଚାଲିବ। ଏଠାରେ ଅସୁରମାନେ ଅଛନ୍ତି, ସେଠାରେ ଦେବତାମାନେ ରହିବେ। ଶାସ୍ତ୍ରରେ ଏହିସବୁ କଥା କିଛି ହେଲେ ନାହିଁ।
ବାବା ସତ୍ୟ ଯୁଗର କଥା କହୁଛନ୍ତି। ଆମେ ବହୁତ ସମୟରେ ଭାବନ୍ତି ପ୍ରକୃତରେ ସେଠି ଘର କେମିତି ତିଆରି ହେବ, ସେଠି ସନ୍ତାନ କିପରି ଭାବରେ ଜନ୍ମ ହେବେ। ବାବା କହୁଛନ୍ତି ଏତେ ସବୁ କଥା ଆମ ଭିତରେ ଚିନ୍ତନ ଚଲେଇବା ଦରକାର ନାହିଁ। ବର୍ତ୍ତମାନ କେବଳ ଆମର ଗୋଟିଏ କାମ, ବାବା ଯେମିତି ବହୁତ ଥର କେତେ ସୁନ୍ଦର କହୁଛନ୍ତି ଯେ ମରିବା ପୂର୍ବରୁ ଆମର କେବଳ ଗୋଟିଏ ଫୁର୍ନା, ଗୋଟିଏ ଚିନ୍ତା ରହିବା ଦରକାର, ଏଇ ଆତ୍ମା କିଭଳି ସତୋ ପ୍ରଧାନ ହେବ। ବର୍ତ୍ତମାନର ନୀତି ନିୟମ ଯେମିତି ଚାଲିଛି, ସତ୍ୟଯୁଗର ନୀତି ନିୟମ ମଧ୍ୟ ସେଇଭଳି ଚାଲିବ। ଆତ୍ମା ତ ସମ୍ପୂର୍ଣ୍ଣ ପବିତ୍ର ହୋଇଯାଇଥିବ ଏବଂ ତା ଦ୍ୱାରା ମଧ୍ୟ ପ୍ରକୃତି ବି ସତୋ ପ୍ରଧାନ ହୋଇଯାଇଥିବ। ତେଣୁ ଆତ୍ମା ପ୍ରକୃତି ଦୁଇଟି ଯାକ ସତୋ ପ୍ରଧାନ ହୋଇଯାଇଥିବାରୁ ସବୁ କାର୍ଯ୍ୟ ବହୁତ ସୁନ୍ଦର ଭାବରେ ପରିଚାଳିତ ହେବ ଏବଂ ସ୍ୱର୍ଗ ଦୁନିଆରେ ଆମେ ବହୁତ ଖୁସିରେ ରହିବା।
ବାବା ବୁଝାଉଛନ୍ତି, ଏହା ଅନ୍ତିମ ଯଜ୍ଞ ଅଟେ। ପୁଣି ସତ୍ୟଯୁଗ ତ୍ରେତାରେ କୌଣସି ଯଜ୍ଞ ହେବ ନାହିଁ। ଭିନ୍ନ ଭିନ୍ନ ପ୍ରକାରର ଯଜ୍ଞ ରଚନା କରୁଛନ୍ତି। ବର୍ଷା ନହେଲା ତ ଯଜ୍ଞ ରଚନା କରିବେ। ଯଦି କୌଣସି ବି ଦୁଃଖ ଆସୁଛି ତେବେ ଯଜ୍ଞ ରଚନା କରୁଛନ୍ତି। ଭାବୁଛନ୍ତି ଯେ ଯଜ୍ଞ ଦ୍ୱାରା ଦୁଃଖ ଦୂର ହୋଇଯିବ। ଏହା ତ ସବୁଠାରୁ ବଡ଼ ଯଜ୍ଞ ଅଟେ, ଯେଉଁ ଜ୍ଞାନ ଯଜ୍ଞ ଦ୍ୱାରା ସାରା ସୃଷ୍ଟିର ଦୁଃଖ ଦୂର ହୋଇଯାଉଛି।
ପୁଣି ବାବା ଆଜି କେତେ ସୁନ୍ଦର କହୁଛନ୍ତି, ବର୍ତ୍ତମାନ ନିଜେ ଭଗବାନ ଆସି ରାଜସ୍ୱ ଅଶ୍ୱମେଧ ଅବିନାଶୀ ରୁଦ୍ର ଗୀତା ଜ୍ଞାନ ଯଜ୍ଞର ସ୍ଥାପନ କରିଛନ୍ତି ଏବଂ ସେଥିପାଇଁ ବାବା କହୁଛନ୍ତି ଏଇ ଯଜ୍ଞରୁ ବାହାରୁଥିବା ବିନାଶ ଜ୍ୱାଳାରେ ସାରା ଦୁନିଆର ଦୁଃଖ ପରିବର୍ତ୍ତନ ହେଇଯିବ, ସମସ୍ତଙ୍କର ଦୁଃଖ ବାବା ହରଣ କରିବେ। ଆଜି ଦୁନିଆରେ କେତେ ଯଜ୍ଞ ରଚନା କରୁଛନ୍ତି, ବର୍ଷା ନହେଲେ ଯଜ୍ଞ ରଚନା କରୁଛନ୍ତି, କୌଣସି ଦୁଃଖ ପଡ଼ିଲେ ଯଜ୍ଞ ରଚନା କରୁଛନ୍ତି। ଯେହେତୁ ଆମେ ଏବେ ଦୁଃଖରେ ଅଛନ୍ତି, କିନ୍ତୁ ସତ୍ୟଯୁଗ ଦୁନିଆରେ ଏମିତି ଯଜ୍ଞ ରଚନା କରିବାକୁ ପଡ଼ିବ ନାହିଁ। ବର୍ତ୍ତମାନ ସତକୁ ସତ ପ୍ରତ୍ୟେକ ଆଶ୍ରମ ସବୁଠାରୁ ବଡ଼ ଯଜ୍ଞ ଅଟେ, ଯେଉଁ ଯଜ୍ଞରେ ଏଇ ବ୍ରହ୍ମା କୁମାର କୁମାରୀମାନେ ସର୍ବଦା ପରମାତ୍ମାଙ୍କୁ ଯଥାର୍ଥ ରୀତିରେ ଯୋଗ କରି ତାଙ୍କ ଭିତରେ ପରିବର୍ତ୍ତନ କରୁଛନ୍ତି ଏବଂ ତାଙ୍କ ଭିତରେ ଥିବା ପାଞ୍ଚ ବିକାରକୁ ବିନାଶ କରୁଛନ୍ତି, ଯେଉଁ ବିନାଶ ଜ୍ୱାଳା ଦ୍ୱାରା ମଧ୍ୟ ଏଇ ସାରା ସଂସାରର ମଧ୍ୟ ପାଞ୍ଚ ବିକାର ଏଇ ଯଜ୍ଞରେ ଆହୁତି ପଡ଼ିବ ଏବଂ ପୁନର୍ବାର ସତ୍ୟଯୁଗ ଦୁନିଆ ଆସିବ।
ମନୁଷ୍ୟମାନଙ୍କୁ ତ ଜଣା ନାହିଁ ଯେ ଭଗବାନଙ୍କର ମହତ୍ତ୍ୱ କ'ଣ। ସେମାନେ ସର୍ବବ୍ୟାପୀ କହିଦେଉଛନ୍ତି। ଆରେ, ପତିତ ପାବନ ଭଗବାନ ତ ଏକ ଅଟନ୍ତି ନା, ସିଏ ସର୍ବବ୍ୟାପୀ କିପରି ହେବେ? ତେବେ ତ ସମସ୍ତେ ଭଗବାନ ବୋଲାଇବେ। ଭଗବାନ କୌଣସି ଛୋଟ ବଡ଼ ହୋଇନଥାନ୍ତି। ପ୍ରଦର୍ଶନୀରେ ଏକଥା ମଧ୍ୟ ଦେଖାଯାଇଛି, କେହି ମାଂସ ଖାଉଛନ୍ତି, କେହି ଲଢ଼େଇ କରୁଛନ୍ତି। କ'ଣ ଏସବୁ ଭଗବାନ କରୁଛନ୍ତି?
ଭଗବାନଙ୍କୁ ଯେହେତୁ ଭଗବାନ ବର୍ତ୍ତମାନ ନିଜେ ଆସି ନିଜର ପରିଚୟ ଦେଉଛନ୍ତି, ଭଗବାନ ବି ଶିବ ବାବା କହୁଛନ୍ତି ମୋର ପରିଚୟ କୌଣସି ସାଧୁ ସନ୍ନ୍ୟାସୀ ଦେଇପାରିବେ ନାହିଁ ଯେ ପର୍ଯ୍ୟନ୍ତ ମୁଁ ଏଇ ଧରାପୃଷ୍ଠକୁ ନିଜେ ନ ଆସିଛି। ତେଣୁ ପ୍ରକୃତରେ ଭଗବାନ ସବୁଆଡ଼େ ଅଛନ୍ତି କହିବା ବା ସର୍ବବ୍ୟାପୀ କହିବା ଏହା ଯେପରି ସବୁଠାରୁ ବଡ଼ ଭୁଲ ହୋଇଯାଉଛି, ଭଗବାନଙ୍କର ସବୁଠାରୁ ବଡ଼ ଗ୍ଲାନି ହୋଇଯାଉଛି, ବଡ଼ ପାପ ହୋଇଯାଉଛି। ତେଣୁ ଏହି ସମୟରେ ପ୍ରକୃତରେ ଭଗବାନଙ୍କୁ ଆମେ ଯଥାର୍ଥ ରୀତିରେ ଜାଣିବା ଦରକାର। ପ୍ରକୃତରେ ଭଗବାନ ଯଦି ସବୁଆଡ଼େ ଅଛନ୍ତି, ଯେତେବେଳେ ଜଣେ ମନୁଷ୍ୟ ଆଉ ଜଣକୁ ମାରୁଛନ୍ତି ସେତେବେଳେ ସେଇ ସମୟରେ ଭଗବାନ କୁଆଡ଼େ ଗଲେ? ତାହେଲେ ଏତେ ବଡ଼ ଶକ୍ତି ତାଙ୍କ ଭିତରେ ଥାଇ ସିଏ କ'ଣ ଏଇ କାର୍ଯ୍ୟ ଜଣେ ଜଣକୁ ପୁରା ହାଣି ଦେଉଛନ୍ତି, କ୍ରୋଧରେ ପୁରା ହତ୍ୟା କରିଦେଉଛନ୍ତି, ତ ସେତେବେଳେ ସର୍ବୋଚ୍ଚ ପିତା ପରମାତ୍ମା ତାଙ୍କ ଭିତରେ ଅଛନ୍ତି, ଯିଏକି ଦୟାର ସାଗର, କରୁଣାର ସାଗର, ସେତେବେଳେ ସିଏ କ'ଣ ଏମିତି ଚୁପ୍ ରହୁଛନ୍ତି ସେଇ ସମୟରେ? ପ୍ରକୃତରେ ଇଏ ଆମ ଭଗବାନ ସବୁଆଡ଼େ ଅଛନ୍ତି, ଇଏ ଭାବନାରେ ସତ ଅଟେ, କିନ୍ତୁ ଏହା ସିଦ୍ଧାନ୍ତମୂଳକ ସତ୍ୟ ନୁହେଁ। ଭଗବାନ ପରମ ଧାମ ନିବାସୀ ଅଟନ୍ତି ଏବଂ ସିଏ ଆମର ବାପା ଅଟନ୍ତି ଏବଂ ଆମେ ତାଙ୍କର ଅଂଶ ନୁହନ୍ତି, ଆମେ ତାଙ୍କର ବଂଶ ଅଟନ୍ତି।
ତୁମେମାନେ ଜାଣିଛ ଯେ ଯେପରି କଳ୍ପ ପୂର୍ବରୁ ସ୍ଥାପନା ହୋଇଥିଲା ସେହିପରି ହିଁ ହେବ। ଯେଉଁ ଦିନଟି ବିତିଲା ତାହା କଳ୍ପ ପୂର୍ବ ସଦୃଶ ବିତିଲା। ରାତ୍ରିରେ ଶୋଇବା ସମୟରେ ବିଚାର ଚାଲିଥାଏ, ଆଜି ସାରା ଦିନ ଯେପରି ବିତିଲା ତାହା ଡ୍ରାମା ଅନୁସାରେ, ପୁଣି କାଲି ଯାହା ହେବାର ଥିବ ତାହା ବି ଡ୍ରାମା ଅନୁସାରେ ହେବ। ତୁମମାନଙ୍କ ବ୍ୟତୀତ ଆଉ କାହାକୁ ବି ଜଣା ନାହିଁ ଯେ ଏହା ଡ୍ରାମା ଅଟେ।
ବାବା ଆଜି ପୁଣି ପୁନର୍ବାର ଡ୍ରାମା ବିଷୟରେ ବୁଝାଉଛନ୍ତି। ଯେମିତିକି ବାବା ବୁଝେଇକି କହିଦେଉଛନ୍ତି, ଗତକାଲି ରାତି ପର୍ଯ୍ୟନ୍ତ ଆମର ଯେମିତି ବିଚାର ଚାଲିଲା, ଆମ ବାଣୀ ଯେମିତି ବାହାରିଲା, ଆମ କର୍ମ ଯେମିତି ହେଲା, ସେକେଣ୍ଡ ବାଇ ସେକେଣ୍ଡ ଆମର ଯେମିତି ପୁରୁଷାର୍ଥ ଚାଲିଲା, ଆମେ ଯେମିତି ଦିନଚର୍ଯ୍ୟାକୁ ଚଲେଇଲେ, କଳ୍ପ ପରେ ମଧ୍ୟ 5000 ବର୍ଷ ପରେ ମଧ୍ୟ ସେହିପରି ଚାଲିବ। ପୁଣି ବାବା ମଧ୍ୟ କହିଦେଉଛନ୍ତି, ଆଗାମୀ ଦିନ ଆସନ୍ତାକାଲି ମଧ୍ୟ ସେଇଭଳି ଡ୍ରାମା ଅନୁସାରେ ଚାଲିବ। ତା ମାନେ ନୁହେଁ ଆମେ ଭାବିବା ଯେ ଡ୍ରାମାରେ ଯାହା ଥିବ ତାହା ହିଁ ମୋର ଆସନ୍ତାକାଲିକୁ ହେବ। ନା, ଗତକାଲି ପର୍ଯ୍ୟନ୍ତ ଯାହା ହୋଇଗଲା ତାହା ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଥିଲା। ଆସନ୍ତାକାଲି ପାଇଁ କ'ଣ, ବର୍ତ୍ତମାନ ପରବର୍ତ୍ତୀ ଏକ ସେକେଣ୍ଡକୁ ମଧ୍ୟ ଆମେ ପୁଣି ସେଇ ଆତ୍ମା ଚିନ୍ତନ, ପରମାତ୍ମାଙ୍କର ଚିନ୍ତନ, କିଭଳି ଆମେ ଆଉ ଟିକେ ଆମର ସ୍ଥିତିକୁ ସେକେଣ୍ଡ ପରେ ସେକେଣ୍ଡ ଆଉ ଟିକେ କେମିତି ଅଗ୍ରଗତି କରିବା, ସେଇ ଉପରେ ଧ୍ୟାନ ଦେବା, ଯାହାଦ୍ୱାରା ଡ୍ରାମାରେ ମଧ୍ୟ ଇଏ ଲିପିବଦ୍ଧ ହୋଇଯିବ।
ସେବାରେ ବିଘ୍ନ ପଡ଼ୁଛି, କାମ ଡେରିରେ ହେଉଛି। ଭାବିବାକୁ ପଡ଼ୁଛି କଳ୍ପ କଳ୍ପ ଏହିପରି ଡେରି ହୋଇଥିବ, ଲକ୍ଷଣ ସେହିପରି ଦେଖାଯାଉଛି। ଉଚ୍ଚପଦ ପାଇବା ପାଇଁ ବହୁତ ପୁରୁଷାର୍ଥ କରିବାକୁ ହେବ। ଦେଖିବାକୁ ହେବ ଯେ ମୁଁ ଉପରକୁ ଚଢ଼ୁଛି, ବାବାଙ୍କର ସେବା କରୁଛନ୍ତି ନା ଗୋଟିଏ ଜାଗାରେ ଛିଡ଼ା ହୋଇଛି, ମୁଁ କାହାର କଲ୍ୟାଣ କରୁଛି।
ବାବା ଆଜି କହୁଛନ୍ତି ନିଜକୁ ନିଜେ ଚେକ୍ କରିବା ଯେଉଁ କଥା ଯେ ସେକେଣ୍ଡ ବାଇ ସେକେଣ୍ଡ ଯାହା ଏବେ ଯାହା ତ ପାଷ୍ଟ ହେଇଯାଇଛି ହେଇଯାଇଛି, ଏବେ ବର୍ତ୍ତମାନ ତଥାପି ବି ମୋ ହାତରେ ଅଛି, ଭଗବାନଙ୍କର ପାଳନା ଏବେ ମୋତେ ମିଳୁଛି, ଭଗବାନ ମୋତେ ସବୁ ସମ୍ବନ୍ଧରେ ମୋତେ ସାହାଯ୍ୟ କରୁଛନ୍ତି, ସିଏ ତ ମୋର ହିଁ ବର୍ତ୍ତମାନ ହେଇକି ଅଛନ୍ତି। ଏଇ ସମୟରେ ଆମେ ନିଜକୁ ନିଜେ ଭାବିବା, ମୁଁ ଭଗବାନଙ୍କୁ କେତେ ୟୁଜ୍ କରୁଛି, ମୋର ଚଢ଼ତି କଳା କେତେ ହେଉଛି, ସେକେଣ୍ଡ ସେକେଣ୍ଡରେ ମୋ ମନର ସଂକଳ୍ପ କେଉଁ ଭଳି ଚାଲୁଛି, ମୋ ବୁଦ୍ଧି ପରମାତ୍ମାଙ୍କ ମୁରଲୀର ଚିନ୍ତନ କରୁଛି ତ, ମୁଁ ଯଜ୍ଞରେ ସେବା କରୁଛି ତ, ଏଇଭଳି ସର୍ବଦା ଚଢ଼ତି କଳା ପ୍ରତି ଧ୍ୟାନ ଦେବା, ମୁଁ କେତେ ଅନ୍ୟମାନଙ୍କର କଲ୍ୟାଣ କରୁଛି, କେତେ ଅନ୍ୟମାନଙ୍କୁ ଶୁଭ ଭାବନା ଶୁଭକାମନା ଦେଉଛି, ଏଇଭଳି ନିଜକୁ ନିଜ ସବୁବେଳେ ଚେକ୍ କରିବା।
ଯେବେ ପରୀକ୍ଷା ଶେଷ ହୋଇଯିବ, ଜଣାପଡ଼ିଯିବ ଯେ ଆମେ ଏହି ପଦ ପାଇବୁ। ଏହା କଳ୍ପ କଳ୍ପାନ୍ତରର ବାଜି ଅଟେ। ପୁଣି ଶେଷ ସମୟରେ ବହୁତ ପଶ୍ଚାତାପ କରିବ ଯେ ଆମେ ଏତେ ସମୟ ପୁରୁଷାର୍ଥ କାହିଁକି କଲୁ ନାହିଁ, ବାବାଙ୍କର ଶ୍ରୀମତରେ କାହିଁକି ଚାଲିଲୁ ନାହିଁ। ବାବା କେବଳ କହୁଛନ୍ତି ମନ୍ମନା ଭବ, ବାସ୍।
ବାବା କହୁଛନ୍ତି ପୁଣି ଯେ ଏଇ ବାଜି ପ୍ରକୃତରେ କଳ୍ପ କଳ୍ପାନ୍ତରର ବାଜି ଅଟେ। ଯେମିତି ପରୀକ୍ଷାରେ, ଯେମିତି ମେଟ୍ରିକ ପରୀକ୍ଷାରେ ଯଦି ଜଣେ ଫେଲ୍ ହେଇଗଲେ ବି ବର୍ଷେ ପରେ ସିଏ ପାସ୍ ହୋଇପାରିବ, କି ଗୋଟିଏ ବର୍ଷ ଚାଷ ନହେଲେ ତା ଆର ବର୍ଷ ମଧ୍ୟ ଚାଷ ହୋଇପାରିବ। କିନ୍ତୁ ଏଇ ଈଶ୍ୱରୀୟ ଜ୍ଞାନ, ଏତେ ସୂକ୍ଷ୍ମ ଜ୍ଞାନ, ଏତେ ଶ୍ରେଷ୍ଠ ଜ୍ଞାନ ଯଦି କଳ୍ପରେ ଥରେ, ଏଇ 5000 ବର୍ଷରେ ଥରେ ସଙ୍ଗମ ଯୁଗରେ ଆମେ ଭଗବାନଙ୍କର ପ୍ରକୃତ ପରିଚୟ ନ ଜାଣି ଯଦି ମନମନା ଭବ ସ୍ଥିତିରେ ନ ରହିବା, ତାହେଲେ ଯେମିତିକି ଆମ ଆଖିରୁ ଲାଷ୍ଟ ସମୟରେ ଲୁହ ତ ଗଡ଼ିବନି, ନିଶ୍ଚିନ୍ତ ଭାବରେ ରକ୍ତ ଗଡ଼ିବ। ତେଣୁ ସେତେବେଳେ ଆମେ ପଶ୍ଚାତାପ କରିବା, କିନ୍ତୁ ସେତେବେଳେ ଆଉ ଆମ ହାତରେ କିଛି ନଥିବ। ଭଗବାନଙ୍କର ଆଉ ଗୋଟେ ରୂପ ଭଗବାନ ଆମ ପାଇଁ ଧର୍ମରାଜ ହୋଇଯାଇଥିବେ। ତେଣୁ ବର୍ତ୍ତମାନ ଭଗବାନଙ୍କର ସତ୍ୟ ପାଳନାକୁ, ସତ୍ୟ ପାଳନାରେ ଆମେ ପାଳିତ ହୋଇ ଚାଲନ୍ତୁ, ଉଚ୍ଚ ପୁରୁଷାର୍ଥ କରିବା।
ନିଜ ପାଇଁ ସେବା କରିବାକୁ ହେବ। ଯିଏ କରିବ ସିଏ ପାଇବ। ତେବେ ପୁରୁଷାର୍ଥ କରିବା ଦରକାର ଯେ ମୁଁ କାହିଁକି ଏପରି ସେବା ନ କରିବି। ଯଦି କେଉଁଠାରେ ପ୍ରଦର୍ଶନୀ ଲାଗୁଛି, ତେବେ ପିଲାମାନେ ଅଧା ମାସର ଦରମା କଟେଇ ଦେଇ ଛୁଟି ନେଇ ସେବା କରିବାକୁ ଯାଉଛନ୍ତି। କେହି କେହି ପୂରା ମାସର ଦରମା ମଧ୍ୟ ଛାଡ଼ି ସେବା କରୁଛନ୍ତି।
ବାବା ଯେଉଁମାନେ ପ୍ରକୃତରେ ଚାକିରି କରୁଛନ୍ତି ସେଇମାନଙ୍କ ପ୍ରତି ବି ବାବା ତାଙ୍କର ଶ୍ରୀମତ କହୁଛନ୍ତି ଯେ ଯେଉଁଠି ବି ପ୍ରଦର୍ଶନୀ ସେବା ହେଉଛି, ଆମେ ଏମିତି ବାହାନା ଦେବା ନାହିଁ କି ମୋର ଚାକିରିର କାମ ଅଛି। ବାବା କହୁଛନ୍ତି ଏମିତି ବି ଛୁଆ ଅଛନ୍ତି, ଅଧା ଦରମା କାଟିକି ମଧ୍ୟ ଯେମିତି ବି ହଉ ପ୍ରଦର୍ଶନୀ ସେବାରେ ଯୋଗ ଦେଉଛନ୍ତି, ବା ଗୋଟେ ମାସର ପୁରା ଦରମା ନ ନେଇକି ମଧ୍ୟ ସେବାରେ ହାଜିର ହୋଇଯାଉଛନ୍ତି। କାରଣ ଏଇ ସେବା ଦ୍ୱାରା ଆମେ ଗୋଟିଏ ଜନ୍ମ କରିବା ଦ୍ୱାରା ଆମକୁ 21 ଜନ୍ମ କ'ଣ, 4 ଭାଗରୁ 3 ଭାଗ ସୁଖ ମିଳୁଛି। ତେଣୁ ଏ ପ୍ରାପ୍ତିକୁ ସାମ୍ନାରେ ରଖିବା, ସାରା କଳ୍ପ ପାଇଁ ମୋର ଜମା ହେଉଛି, ଆଉ ମୋତେ କଳ୍ପ ସାରା ହଇରାଣ ହେବାକୁ ପଡ଼ିବ ନାହିଁ। ତେଣୁ ଏଇଭଳି ପ୍ରାପ୍ତିକୁ ସାମ୍ନାରେ ରଖି ଆମେ ଯେମିତି ବି ହଉ ସେବାରେ ହାଜିର ହେବା ଦରକାର।
ବରଦାନ, ସେବାରେ ତଥା ପୁରୁଷାର୍ଥରେ ସଫଳତା ପ୍ରାପ୍ତ କରି ଡବଲ ମୁକୁଟଧାରୀ ହୁଅ। ସଙ୍ଗମ ଯୁଗରେ ସର୍ବଦା ନିଜକୁ ଡବଲ ମୁକୁଟଧାରୀ ମନେକରି ଚାଲ। ଗୋଟିଏ ହେଲା ଆଲୋକର ମୁକୁଟ ଅର୍ଥାତ୍ ପବିତ୍ରତାର ମୁକୁଟ ଏବଂ ଅନ୍ୟଟି ହେଲା ସେବାର ଦାୟିତ୍ୱଗୁଡ଼ିକର ମୁକୁଟ। ପବିତ୍ରତା ଏବଂ ଶକ୍ତି ଅର୍ଥାତ୍ ଲାଇଟ୍ ଏବଂ ମାଇଟ୍ର ମୁକୁଟ ଧାରଣ କରିଥିବା ଆତ୍ମାଙ୍କ ଭିତରେ ଦୁଇଗୁଣା ଶକ୍ତି ସର୍ବଦା କାୟମ ରହିଥାଏ। ଏହିଭଳି ଦୁଇଗୁଣା ଶକ୍ତିଧାରୀ ଆତ୍ମାମାନେ ସର୍ବଦା ଶକ୍ତିଶାଳୀ ସ୍ଥିତିରେ ରହିଥାନ୍ତି। ସେମାନଙ୍କୁ ସେବା କ୍ଷେତ୍ରରେ ହେଉ ବା ନିଜର ପୁରୁଷାର୍ଥରେ ହେଉ ସର୍ବଦା ସଫଳତା ପ୍ରାପ୍ତ ହୋଇଥାଏ।
ବାବା କହୁଛନ୍ତି, ଦୁଇ ପ୍ରକାର କ୍ଷେତ୍ରରେ ଆମକୁ ସଫଳତା ଦରକାର, ସେବା କ୍ଷେତ୍ରରେ ଏବଂ ପୁରୁଷାର୍ଥ କ୍ଷେତ୍ରରେ। ତେଣୁ ବର୍ତ୍ତମାନ ସଙ୍ଗମ ଯୁଗରେ ଆମକୁ ଡବଲ ମୁକୁଟଧାରୀ ବା ଦୁଇ ମୁକୁଟଧାରୀ ହେବାକୁ ପଡ଼ିବ। ଯେଉଁ ମୁକୁଟ ବର୍ତ୍ତମାନ ଆମକୁ ବ୍ରାହ୍ମଣରେ ଦେଖାଯାଇପାରିବ ନାହିଁ ଆମ ବ୍ରାହ୍ମଣ ଜୀବନରେ, ଯେମିତିକି ବର୍ତ୍ତମାନ ଆମର ଏଇ ଦିବ୍ୟ ଅଲୌକିକ ବ୍ରାହ୍ମଣ ଜୀବନରେ ଆମେ ପବିତ୍ରତା ରୂପୀ ବ୍ରତକୁ ଯଦି ପାଳନ କରିବା, ତା ଦ୍ୱାରା ଆମକୁ ଲାଇଟ୍ର ମୁକୁଟ, ମାଇଟ୍ର ମୁକୁଟ ମିଳିବ। ଏବଂ ଯଦି ଆମେ ଯଜ୍ଞର ଜିମ୍ମେବାରୀ ନେବା, ଦାୟିତ୍ୱ ନେବା, ତେବେ ସତ୍ୟ ଯୁଗରେ ଆମକୁ ହୀରା ଲୀଳା ଲାଗିଥିବା ସୁବର୍ଣ୍ଣ ମୁକୁଟ ମିଳିବ। ଆମେ ଦୁଇ ମୁକୁଟଧାରୀ ହୋଇପାରିବା। ତେଣୁ ଯାହାଦ୍ୱାରା କି ଆମକୁ ସେବାରେ ମଧ୍ୟ ସଫଳତା ମିଳିବ ଏବଂ ନିଜ ପୁରୁଷାର୍ଥରେ ମଧ୍ୟ ସଫଳତା ମିଳିବ। ଦୁଇଟି ଯାକର ଆମେ ବାଲାନ୍ସ ରଖି ଏଇ କାର୍ଯ୍ୟ ଆମେ କରିବା।
ସ୍ଲୋଗାନ: ମନ, ବଚନ ଓ କର୍ମକୁ ଦିବ୍ୟ ଗୁଣ ଆଧାରିତ କରିବା ହିଁ ଦିବ୍ୟତା ଅଟେ।
ବାବା କହୁଛନ୍ତି, ମନ, ବଚନ ଏବଂ କର୍ମକୁ ଦିବ୍ୟ ଗୁଣ ଆଧାରିତ କରିବା ହିଁ ଦିବ୍ୟତା ଅଟେ। ତେଣୁ ତିନୋଟି ଯାକ ଆମେ କିଭଳି ଦିବ୍ୟ କରିବା? ଯେମିତିକି ବ୍ରହ୍ମା ବାବା କୁହନ୍ତି, ମନ ଆମର କ'ଣ ହେବ? ମନ ଆମର ନିରାକାରୀ ହେବ, ବଚନ ଆମର ନିରହଙ୍କାରୀ ହେବ ଏବଂ କର୍ମ ଆମର ନିର୍ବିକାରୀ ହେବା ଦରକାର। ଏଇଭଳି ଆମେ ସମସ୍ତେ ବାବା ମନକୁ କ'ଣ କରିବା, ବଚନକୁ କ'ଣ କରିବା, କର୍ମକୁ କିଭଳି ବାବାଙ୍କ ୟାଦରେ କରିବା, ବଚନରେ ଅହଙ୍କାର ଶବ୍ଦ ଯେଭଳି ମୋର ଦେଖାଯିବନି, କିଛି ପରିବର୍ତ୍ତନ କରି ବାବାଙ୍କ ଶ୍ରୀମତ ଛଡ଼ା ଆଉ କିଛି କଥା କହିବି, ଏଇଭଳି ନୁହେଁ, ଯାହାଦ୍ୱାରା କି ମନ, ବଚନ, କର୍ମରେ ଦିବ୍ୟତା ଆସିପାରିବ ଏବଂ ଆମେ ଦିବ୍ୟ ଗୁଣମୂରତ ହୋଇପାରିବା।
ଆଜିର ମୁରଲୀକୁ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀଙ୍କୁ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ। ଓମ୍ ଶାନ୍ତି।
ଓମ୍ ଶାନ୍ତି।
ହେ ମହାସାଗର କରୁଣା କର, ହେ ମହାସାଗର କରୁଣା କର, ପ୍ରିୟ ବାବା ତୁମେ ବଡ଼ ଉଦାର। ହେ ମହାସାଗର କରୁଣା କର, ପ୍ରିୟ ବାବା ତୁମେ ବଡ଼ ଉଦାର। ହେ ମହାସାଗର କରୁଣା କର।
ସାଥୀ ନଥିଲା ସାହା, ବଞ୍ଚିବାର କ୍ଷଣେ କରୁଥିଲି ଆହା। ଜୀବନ ନଥିଲା ମଝି ଦରିଆରେ, ଦୁଃଖ ଭରରେ କେତେ ଯନ୍ତ୍ରଣାରେ। ଏ ସମୟେ ଆସି ବାବା ଉଦ୍ଧାରିଲ। ହେ ମହାସାଗର କରୁଣା କର, ହେ ମହାସାଗର କରୁଣା କର। ବ୍ରହ୍ମା ଦେହେ ଆସି ନୂଆ ଦୁନିଆ ରଚିଲ, ଶିକ୍ଷା ଦେଇ ଦେବ ସମ ତୁମେ ଯେ ଗଢ଼ିଲ। ଜ୍ଞାନ ଅମୃତରେ ଅମର ମୁଁ ହେଲି, ସ୍ମୃତି ସାଗରରେ ମୁଁ ଯେ ହଜିଗଲି। ସବୁରି ମନେ ବାବା ସ୍ନେହ ଭର। ହେ ମହାସାଗର କରୁଣା କର, ହେ ମହାସାଗର କରୁଣା କର। ଜନ୍ମ ଜନ୍ମ ଏ ଜୀବନ ଧନ୍ୟ ହୋଇଗଲା, ତୁମ ପାଶେ ସବୁ ଆଶା ପୂର୍ଣ୍ଣ ହୋଇଗଲା। ମନ ମୋର ଝୁଲେ ଅତୀନ୍ଦ୍ରିୟ ସୁଖେ, ଆନନ୍ଦର ପ୍ରୀତି ଝରେ ମୋର ହୃଦେ। ଭୁଲିବି ନାହିଁ ମୁଁ ତୁମ ଉପକାର। ହେ ମହାସାଗର କରୁଣା କର, ହେ ମହାସାଗର କରୁଣା କର।